ଲୋକସଭା ନିର୍ବାଚନରେ ଭୋଟ ଗଡ଼ବଡ଼ି ପ୍ରସଙ୍ଗ ନିର୍ବାଚନ ଆୟୋଗଙ୍କୁ ପୁଣି ଘେରିଲା ବିଜେଡି। କମିଶନଙ୍କ ଉତ୍ତର ମେକାନିକାଲ କହି ସମାଲୋଚନା କରିଛି ବିଜେଡି। ନିୟମ ଥାଇ ମଧ୍ୟ ଫର୍ମ 17C ଦିଆଗଲାନି, ତେଣୁ ଏହା ମେକାନିକାଲ ଉତ୍ତର, କମିଶନ ଅତି ହାଲୁକା ଭାବେ ନେଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ନିର୍ବାଚନ କମିଶନଙ୍କୁ ବିଜେଡି ତରଫରୁ ଏନେଇ ଦାବିପତ୍ର 23 ଡିସେମ୍ବରରେ ଦିଆଯାଇଥିଲା। ତିନୋଟି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମଗାଯାଇଥିଲା। ବୁଥ ଲେଭେଲ ଡାଟା, 40ଟି ବୁଥରେ ଭୋଟରେ ହୋଇଥିଲା ତଫାତ୍। ଇଭିଏମ୍ର ଭୋଟ ଓ କାଉଣ୍ଟିଂ ବେଳେ ଅଲଗା ତଥ୍ୟ ଦୃଷ୍ଟାନ୍ତ ଦିଆଯାଇଥିଲା। ସଂସଦୀୟ କ୍ଷେତ୍ରରେ ଯେତିକି ଭୋଟ ପଡ଼ିଛି, ବିଧାନସଭା କ୍ଷେତ୍ରରେ ଭୋଟର ସଂଖ୍ୟା ଅଲଗା ରହିଛି। ରାତି 11:45 ଯାଏଁ ବି ଭୋଟିଂ ହୋଇଛି। ଅପରାହ୍ନ 5ଟା ପରେ ଭୋଟର ଟର୍ଣ୍ଣଆଉଟ୍ ଏବଂ ଫାଇନାଲ ଭୋଟର ଟର୍ଣ୍ଣଆଉଟ୍ ମଧ୍ୟରେ ବହୁ ପାର୍ଥକ୍ୟ ଥିଲା। ପ୍ରାୟ ବିଭିନ୍ନ ସ୍ଥାନରେ ଏହି ତଫାତ୍ 10%ରୁ ଅଧିକ ଥିଲା। କେନ୍ଦୁଝରରେ 30%ରୁ ଅଧିକ ଥିଲା। ନିର୍ବାଚନ ପ୍ରକ୍ରିୟାରେ ଭୁଲ ଭଟକା ସହ ଇଭିଏମ୍ ପ୍ରକ୍ରିୟାରେ ଭୁଲ ରହିଛି। ତେଣୁ କମିଶନ ଲୋକଙ୍କ ମନରେ ବିଶ୍ୱାସକୁ ବଜାୟ ରଖିବା ପାଇଁ କାମ କରିବା ଉଚିତ। ବିଜେଡି କହିଥିଲା ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ। ମହାରାଷ୍ଟ୍ର, ହରିୟାଣା ଏବଂ ପଶ୍ଚିମବଙ୍ଗରେ ଇଲେକ୍ଟୋରାଲ ରୋଲକୁ ନେଇ ପ୍ରଶ୍ନ ଉଠିଲା। ଦିଲ୍ଲୀରେ ବି ପ୍ରଶ୍ନ ଉଠିଲା, ଯାହାକୁ ନେଇ ବିଜେଡି ଦାବି ଦୃଢ଼ ହେଲା। 11 ଫେବୃଆରୀରେ ବିଜେଡି ନିର୍ବାଚନ କମିଶନଙ୍କୁ କିଛି ପ୍ରସ୍ତାବ ଦେଇଥିଲା। ନିର୍ବାଚନ କମିଶନ ଉପରେ ଯଦି ଆସ୍ଥା ତୁଟିଯିବ, ତାହେଲେ ଗଣତନ୍ତ୍ର ପ୍ରତି ବିପଦ। ବିଜେଡି ପକ୍ଷରୁ ପାଞ୍ଚଟି ପ୍ରସ୍ତାବ କମିଶନଙ୍କୁ ଦିଆଯାଇଥିଲା। ନିର୍ବାଚନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଦାବି ହୋଇଛି। ଏହାକୁ ସ୍ୱାଧୀନ ସଂସ୍ଥା ଅଡିଟ୍ କରିବାକୁ ଦାବି କରିଛି ଦଳ। କେବଳ ସରକାରୀ କଳ ଭିତରେ ସୀମିତ ନ ରଖି ସାଧାରଣ ଲୋକଙ୍କୁ ସାମିଲ କରିବାକୁ ଦାବି କରିଛି ବିଜେଡି। ସବୁ ଭିଭିପାଟ୍ ସହିତ ଇଭିଏମ୍ର ଭୋଟକୁ ମେଳକ ପରେ ଫଳ ପ୍ରକାଶ ହେଉ। ବିଜେଡି ପକ୍ଷରୁ ଫର୍ମ 17C ମଗାଯାଇଥିଲା, କିନ୍ତୁ ଏଯାଏଁ ମିଳିଲା ନାହିଁ। କମିଶନଙ୍କ ପକ୍ଷରୁ ଉତ୍ତର ମିଳିଛି ଯେ ମକପୋଲ୍ ଭୋଟ ଡିଲିଟ୍ ହୋଇନଥିବାରୁ ଏଭଳି ଅସଙ୍ଗତି ଦେଖାଯାଇଥିବା କମିଶନ ସ୍ପଷ୍ଟୀକରଣ ଦେଇଛନ୍ତି। ଭୋଟ ଓ କାଉଣ୍ଟିଂ ମଧ୍ୟରେ ଇଭିଏମ୍ର ମାଲଫଙ୍କସନିଂ ହୋଇଛି ବୋଲି କମିଶନ କହିଛନ୍ତି। ଲୋକସଭାରେ ଭୋଟ ଦେଲେ ଲୋକ ବିଧାନସଭାରେ ଦେଇନାହାନ୍ତି କିମ୍ବା ଗୋଟିଏ ଜାଗାରେ ଭୋଟ ଦେଲେ ଆଉ ଗୋଟିଏ ଜାଗାରେ ଭୋଟ ଦେଇନାହାନ୍ତି ବୋଲି କମିଶନ କହିଛନ୍ତି। ସେଥିପାଇଁ ଫର୍ମ 17C data ମଗାଯାଇଛି, ଯେଉଁଥିରେ ସବୁ ସ୍ପଷ୍ଟ ହେବ। କିନ୍ତୁ କମିଶନ ଏହାକୁ ଆଜି ଯାଏଁ ଦେଲେ ନାହିଁ। ନିୟମ ଅଛି, ଫର୍ମ 17C ଦେବା ପାଇଁ କିଛି ଅର୍ଥ ଜମା କରି ଏହାକୁ ପାଇହେବ। କେବଳ କୋର୍ଟରେ ମାମଲା ଥିଲେ ଦେଇହେବ ନାହିଁ। 28ଟି ବିଧାନସଭା କ୍ଷେତ୍ରରେ କେସ୍ ଅଛି ଓ ଲୋକସଭାର ଦୁଇ ତିନୋଟି କେସ୍ ଅଛି। ବାକି ସ୍ଥାନରେ ଫର୍ମ 17C ଦେଇ ହୋଇଥାନ୍ତା, କିନ୍ତୁ ଏହା ମନା ବି କରାଯାଉନି କି ଦିଆ ବି ଯାଉନି। ବିଜେଡି ଓ ଓଡ଼ିଶାବାସୀ ଏହାକୁ ଗ୍ରହଣ କରୁନାହାନ୍ତି। ଭୋଟର ସବୁଠୁ ବଡ଼ ଷ୍ଟେକ୍ ହୋଲ୍ଡର। ଫର୍ମ 17C ଦେଲେ ନିର୍ବାଚନ ସ୍ୱଚ୍ଛତା ଜଣାପଡ଼ନ୍ତା ବୋଲି କହିଛି ବିଜେଡି।
କି ଏଇ ଯେଉଁ ଡିଫରେନ୍ସ ହେଉଛି ବୁଥ୍ ଲେଭେଲରେ, ଆଉ ବୁଥ୍ ଲେଭେଲରେ ଗୋଟିଏ ଇଭିଏମ୍ ଯେତିକି କାଉଣ୍ଟ, ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯେଉଁ ଡିଫରେନ୍ସ ଆସୁଛି, ତାର ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି ଇଭିଏମ୍ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲ୍ର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯେଉଁ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ୍ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯେଉଁଠି ଛୋଟ ଡିଫରେନ୍ସ ଅଛି, ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ୍ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା ନାହିଁ। ଆମେ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯେଉଁ ଜିନିଷ ଗୁଡ଼ାକ ସେ କହୁଛନ୍ତି, ତାର କୌଣସି ପ୍ରୁଫ୍ ଦେଇନାହାନ୍ତି। କଲେକ୍ଟର ଠୁ report, district election officer ଠୁ ରିପୋର୍ଟ ମାଗିଲେ, ଆମକୁ ଦେଇ ଦେଇଛନ୍ତି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲ୍ର ଡେଟା ସେଥିରୁ ଡିଲିଟ୍ କରାଯାଇନି, ଫର୍ମ 17Cରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ, ଯେଉଁମାନେ ଭୋଟର, ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସର ରୁଲ୍ 93(2)ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ୍ ଫି ଦେଇକି ଏଇଟା କରାଯାଇପାରିବ। କିଛି ଟାଇମ୍ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯେଉଁ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବନି। ଆପଣ ଭାବନ୍ତୁ, ଓଡ଼ିଶାରେ 147ଟି ଆସେମ୍ବଲି କନଷ୍ଟିଚୁଏନ୍ସି, 21ଟି parliament constituency, total election matter file ହେଇଛି 28ଟି। ବାକି ଜାଗାରେ ଦେବାର କ'ଣ ଅସୁବିଧା? ତେଣୁ ଆମେ ଯେତେବେଳେ ଦ୍ୱିତୀୟବାର ଯାଇଥିଲୁ ଇଲେକ୍ସନ କମିଶନକୁ, ଆମେ ସେ କଥା କହିଲୁ କି ଜମା 28ଟି ତ କେସ୍ ହେଇଛି, ଆପଣ 28ଟାର ନ ଦିଅନ୍ତୁ,